ବନ୍ଧୁକ_ଛାଡ଼ି_ଆତ୍ମସମର୍ପଣ_କର, ମାଓବାଦ ଛାଡ଼ି ଆତ୍ମସମର୍ପଣ କରିବାକୁ ଅପିଲ କରିଛନ୍ତି ମାଓନେତା ନିଖିଲ। ବର୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମାଓବାଦ ଏବଂ ମାଓବାଦୀଙ୍କ ଲଢ଼େଇ। କେବଳ କିଛି ହାତ ଗଣତି ମାଓବାଦୀ କନ୍ଧମାଳ ଜିଲ୍ଲାର ବିସ୍ତୀର୍ଣ୍ଣ ଜଙ୍ଗଲରେ ଲୁଚି ରହିଛନ୍ତି। ଏଭଳି ସ୍ଥଳେ ସେମାନେ ଆତ୍ମସମର୍ପଣ କରିବା ପାଇଁ ବାରମ୍ବାର ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କଠାରୁ ଆରମ୍ଭ କରି ବରିଷ୍ଠ ପୋଲିସ ଅଧିକାରୀ, ଡିଆଇଜି ଏବଂ କନ୍ଧମାଳ ଏସ୍ପି ସମସ୍ତେ ଅପିଲ କରୁଛନ୍ତି। ସେହିଭଳି ଗତକାଲି ରାୟଗଡ଼ାରେ ଆତ୍ମସମର୍ପଣ କରିଥିବା ସିପିଆଇ ମାଓବାଦୀ ରାଜ୍ୟ କମିଟି ସଦସ୍ୟ ନିଖିଲ ମଧ୍ୟ ଆଜି ଏକ ଅଡିଓ ଟେପ୍ରେ ତାଙ୍କର ସମସ୍ତ କମ୍ରେଡମାନେ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହା ସହିତ 9437643839 ନମ୍ବରରେ ତାଙ୍କୁ ଯୋଗାଯୋଗ କଲେ ସେ ଆତ୍ମସମର୍ପଣ କରିବା ପାଇଁ ସମସ୍ତ ସହଯୋଗ କରିବେ ବୋଲି କହିଛନ୍ତି। ବର୍ତ୍ତମାନ ମଧ୍ୟ ସମୟ ଅଛି, ଯେଉଁମାନେ ଆତ୍ମସମର୍ପଣ କରିବାକୁ ଚାହିଁବେ ତାଙ୍କୁ ପୋଲିସ ସ୍ୱାଗତ କରିବ ବୋଲି ଗତକାଲି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର କହିଥିଲେ।
ପ୍ରିୟ କମ୍ରେଡ୍ସ, ମୁଁ କମ୍ରେଡ୍ ନିଖିଲ, ଓଡ଼ିଶା ରାଜ୍ୟ କମିଟି ସଦସ୍ୟ କହୁଛି। ମୁଁ କମ୍ରେଡ୍ ଇନ୍ଦୁ, କମ୍ରେଡ୍ ବିକାଶ ସହ 15 କମ୍ରେଡ୍ ସଶସ୍ତ୍ର କ୍ରାନ୍ତି ତ୍ୟାଗ କରି ଗଣତାନ୍ତ୍ରିକ ରାସ୍ତାରେ ଆନ୍ଦୋଳନ କରିବା ପାଇଁ ଓଡ଼ିଶା ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିଛୁ। ଆଜିର ପରିବର୍ତ୍ତିତ ଆର୍ଥିକ, ସାମାଜିକ, ରାଜନୈତିକ ପରିସ୍ଥିତିରେ ସଶସ୍ତ୍ର ବିପ୍ଳବ କରିବା କଷ୍ଟସାଧ୍ୟ। ଏ ରାସ୍ତାରେ ଆମକୁ ଅଧିକ ନଷ୍ଟ ହେଉଛି ଓ ଲୋକଙ୍କଠାରୁ ଦୂର ହେଉଛୁ। ପରିଣାମ ସ୍ୱରୂପ ଜନାଧାର, ଭର୍ତ୍ତି ଓ ସମନ୍ୱୟ ନାହିଁ। ଏଣୁ ଆମର ପରାମର୍ଶ, ବାକି ଥିବା ସମସ୍ତ କମ୍ରେଡ୍ ସଶସ୍ତ୍ର କ୍ରାନ୍ତି ରାସ୍ତା ତ୍ୟାଗ କରି ଭାରତୀୟ ସମ୍ବିଧାନ ଅନୁସାରେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିବା ପାଇଁ ଆଗେଇ ଆସିବା ଦରକାର। ଅନେକ ସମସ୍ୟା ଯୋଗୁଁ ଆମେ ଆପଣଙ୍କ ସହିତ ସମନ୍ୱୟ କରିନପାରି ଆତ୍ମସମର୍ପଣ କରିଦେଇଛୁ। ଆପଣ ଚିନ୍ତା କରନ୍ତୁ ଓ ଆଉ ବେଶୀ ଡେରି ନକରି ଆମ ବାଟରେ ଆସିଲେ ଭଲ ହେବ। ଓଡ଼ିଶା ପୋଲିସ ସବୁପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛି। ଶେଷରେ ଆମର ନିବେଦନ, ଗାଁର କୌଣସି ବ୍ୟକ୍ତିର ଫୋନ୍ ନମ୍ବରରେ 9437643839, ଆଉ ଥରେ କହି ରଖୁଛି, 9437643839 ନମ୍ବରରେ ଆମ ସହ ସମ୍ପର୍କ କଲେ ଆମେ ଆପଣଙ୍କୁ ତୁରନ୍ତ ଆଣିବାକୁ ବ୍ୟବସ୍ଥା କରିବୁ। ଆପଣଙ୍କର କମ୍ରେଡ଼ ନିଖିଲ, ଓଡ଼ିଶା ରାଜ୍ୟ କମିଟି ସଦସ୍ୟ।
ଆମ ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ତ୍ରିନାଥ, ଗୋଟିଏ ପଟେ ମାର୍ଚ୍ଚ 31 ଡେଡଲାଇନ୍, ଅନ୍ୟପଟେ ରାଜ୍ୟ ସରକାରଙ୍କ ରିହାବିଲିଟେସନ ପଲିସି, ଇଏ ଅନେକ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରିବାକୁ ବାଧ୍ୟ କରୁଛି, ଯାହା ଆମେ ଦେଖିଲେ ମାଓନେତା ନିଖିଲଙ୍କ କ୍ଷେତ୍ରରେ। କିନ୍ତୁ ନିଖିଲ ଯେଉଁ ବାର୍ତ୍ତା ଦେଉଛନ୍ତି, ନିଖିଲ ଯେଉଁ ଆହ୍ୱାନ କରୁଛନ୍ତି, ସେଥିରେ କହୁଛନ୍ତି ଯେ ଓଡ଼ିଶାରେ ପ୍ରାୟତଃ ମାଓବାଦୀ ନାହାନ୍ତି, କିନ୍ତୁ କନ୍ଧମାଳର ଘଞ୍ଚ ଜଙ୍ଗଲରେ ଏବେ ବି କିଛି ମାଓବାଦୀ ରହିଛନ୍ତି। ତ ସେମାନେ ଏବେ କେମିତି ମୁଖ୍ୟ ସ୍ରୋତକୁ ଫେରିବେ? କଣ ନିଖିଲଙ୍କର ଆହ୍ୱାନ କାମ ଦେବ ନା ଏଥିପାଇଁ ରାଜ୍ୟ ପୋଲିସ ପକ୍ଷରୁ କିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ ହେଉଛି?
ନିହାତି ଭାବେ ପୂଜା, ଆମେ ଯଦି କହିବା ବର୍ତ୍ତମାନ ସମୟରେ ମାଓବାଦୀ ମାନେ ଶେଷ ନିଶ୍ୱାସ ମାରୁଛନ୍ତି, ତାଙ୍କ ପାଖରେ ଆଉ ଅନ୍ୟ ଉପାୟ ନାହିଁ। ଯୋଉ ସଶସ୍ତ୍ର ଲଢେଇ ତାଙ୍କର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି କହିଲେ ଅତ୍ୟୁକ୍ତି ହବ ନାହିଁ। ଯେହେତୁ ତାଙ୍କର ନେତୃତ୍ୱ ବର୍ତ୍ତମାନ ନାହାନ୍ତି ଏବଂ ସେମାନେ ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ଅସ୍ତ୍ର ତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଇଯାଇଛନ୍ତି। କିନ୍ତୁ ସେମାନେ ଯୋଗାଯୋଗ ଠିକ ଭାବେ ହେଇପାରୁନାହିଁ। ବହୁତ ଜାଗାରେ ଆତ୍ମସମର୍ପଣ କିଭଳି କରିବେ, କାହାକୁ ନେଇ କରିବେ, ଏ ସବୁ ଯୋଉ ତାଙ୍କର ରହୁଛି, ସେଇ ଯୋଉ ଲାକୁନା ରହୁଛି, ସେଇ ଲାକୁନା ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ମାନେ ସେଇ ଲାକୁନା ମଧ୍ୟ ବର୍ତ୍ତମାନ ଯୋଉ ରହିଛି ତାକୁ ମଧ୍ୟ ସେମାନେ ଯୋଉ ଗ୍ୟାପ୍ ରହିଛି ସେ ଗ୍ୟାପ୍ ଟା ବର୍ତ୍ତମାନ ମାନେ ଫୁଲଫିଲ କରିବା ପାଇଁ ନିଖିଲ ଚେଷ୍ଟା କରିଛନ୍ତି। ସିଏ ନିଜେ ଗୋଟେ ଅଡିଓ ଟେପ୍ ଜାରି କରି ସେଥିରେ ଯୋଉ ମାଓବାଦୀ ମାନଙ୍କୁ ସେମାନେ କମ୍ୟୁନିକେସନ କରିପାରିଲେ ନାହିଁ ଆତ୍ମସମର୍ପଣ କରିବା ପୂର୍ବରୁ, ସେମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି ଯେ ସେମାନେ ଆତ୍ମସମର୍ପଣ କରିଦିଅନ୍ତୁ ଏବଂ ସେମାନଙ୍କ ପାଇଁ ଏକ ମୋବାଇଲ ନମ୍ବର ମଧ୍ୟ ଜାରି କରିଛନ୍ତି, ଯୋଉଟା କି କହୁଥିଲେ 9437643893। ଏହି ନମ୍ବରରେ ଯଦି ଯୋଉ ମାଓବାଦୀ ମାନେ ରହିଯାଇଛନ୍ତି ଲୁଚି ଛପିକି ଏବେ ମଧ୍ୟ ଜଙ୍ଗଲରେ ରହିଛନ୍ତି, ସେମାନେ ଯଦି ଏହି ନମ୍ବରରେ ଯୋଗାଯୋଗ କରିବେ ତେବେ ଯୋଉ ଆତ୍ମସମର୍ପଣ କରିଥିବା ମାଓବାଦୀ ଯୋଉ ନିଖିଲ, ସିଏ ନିଶ୍ଚିତ ଭାବେ ସେମାନଙ୍କୁ ସହଯୋଗ କରିବେ ଏବଂ ସେମାନେ ଓଡ଼ିଶା
ତ ତ୍ରିନାଥ, ଆ ଭିତରେ ସୂଚନା କଣ? ଯୋଉ କନ୍ଧମାଳରେ ଏବେ ବି ମାଓବାଦୀ ଅଛନ୍ତି କୁହାଯାଉଛି, ନିଖିଲ ତ ସିଧା କହୁଛନ୍ତି, ତ କନ୍ଧମାଳର କୋଉ ଜଙ୍ଗଲ, କୋଉ ଅଞ୍ଚଳରେ ଏବେ ବି ମାଓବାଦୀ ସକ୍ରିୟ ଅଛନ୍ତି, କୋଉ ସଂଗଠନର ମାଓବାଦୀ ସକ୍ରିୟ ଅଛନ୍ତି ଏବଂ କେତେ ପରିମାଣର ସଦସ୍ୟ ରହିଛନ୍ତି, ଏ ବାବଦରେ କିଛି ସୂଚନା ଅଛି କି?
ନିହାତି ଭାବେ କନ୍ଧମାଳ ଜିଲ୍ଲାରେ ଯଦି କହିବା ମାଓବାଦୀଙ୍କ ସ୍ଥିତି, ତାହେଲେ କନ୍ଧମାଳ ଜିଲ୍ଲାର ଯୋଉ କଳାହାଣ୍ଡି ବର୍ଡର, ରାୟଗଡ଼ା ବର୍ଡର ଏବଂ ଆମର ଏପଟେ ବୌଦ୍ଧ ବର୍ଡର ଯୋଉ ବିସ୍ତୀର୍ଣ୍ଣ ଜଙ୍ଗଲ ରହିଛି, ସେଇ ବିସ୍ତୀର୍ଣ୍ଣ ଜଙ୍ଗଲ ଭିତରେ ସେମାନେ କୋଉଠି ନା କୋଉଠି ଆଉ ପ୍ରାୟ 30ରୁ 35 ମାଓବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି, ଯାହା ମଧ୍ୟରେ ହାର୍ଡକୋର ମାଓବାଦୀ ସୁକ୍ରୁ ଆଉ ଯୋଉ ଅନ୍ୱେଷ ବୋଲି ବି ଜଣେ ରହିଛି ବୋଲି ଯାହା ସୂଚନା ରହିଛି। ଏବଂ ସେମାନଙ୍କ ନେତୃତ୍ୱରେ ଆହୁରି ପ୍ରାୟ 20-30 ଜଣ ମାଓବାଦୀ ଏଇ ଜଙ୍ଗଲରେ ଲୁଚି ରହିଛନ୍ତି, ଯୋଉମାନଙ୍କୁ କି ତାଙ୍କର ଯୋଗାଯୋଗ ମଧ୍ୟ ବର୍ତ୍ତମାନ ହେଇପାରୁନାହିଁ। ସେମାନେ ଯଦି ବିସ୍ତୀର୍ଣ୍ଣ ଜଙ୍ଗଲ ଭିତରେ କୋଉଠି ରହିଥିବେ, ତେବେ ସେଠି ନେଟୱାର୍କ ସମସ୍ୟା ଥାଇପାରେ ଏବଂ ବିଭିନ୍ନ ସମସ୍ୟା ଥାଇପାରେ, କିମ୍ବା ପୋଲିସକୁ ସେମାନେ ଭୟ କରୁଥାଇ ପାରନ୍ତି।
କିନ୍ତୁ ସରକାରଙ୍କର ଯୋଉ ରିହାବିଲିଟେସନ ପଲିସି ରହିଛି, ଏଥିରେ ଆଉ ଆପଣଙ୍କୁ ଲାଗୁଛି କି ଯେ ଭୟ କରିବାର ସ୍ଥିତି ଅଛି, ଯୋଉଥିପାଇଁ ନିଖିଲ ବୋଧହୁଏ ଅପିଲ କଲେ ଯେ ସମସ୍ତ ପ୍ରକାର ସହଯୋଗ ଆପଣଙ୍କୁ ମିଳିବ?
ନିହାତି ଭାବେ ରାଜ୍ୟ ସରକାରଙ୍କର ଯୋଉ ଆତ୍ମସମର୍ପଣ ପଲିସି ରହିଛି, ସେଟା ଦେଶର ସବୁଠାରୁ ବେଷ୍ଟ ପଲିସି ବୋଲି କୁହାଯାଉଛି। ଓଡ଼ିଶା ରାଜ୍ୟ ସରକାର ଯୋଉ ପଲିସି କରିଛନ୍ତି, ମାଓବାଦୀ ମାନେ ଆତ୍ମସମର୍ପଣ କରିବା ପରେ ସେମାନଙ୍କ ଜୀବନ ଜୀବିକା ଥଇଥାନକୁ ନେଇ, ସେଟା ଓଡ଼ିଶାରେ ସର୍ବୋତ୍ତମ ରହିଛି ପୁରା ଦେଶରେ। ତେଣୁ ଏଠି କୋଉଠି ବି ଆଉ ସଂକୋଚ ନାହିଁ ଯେ ମାଓବାଦୀ ମାନେ ଯୋଉମାନେ ବି ଆଉ ଲୁଚି ରହିଛନ୍ତି, ସେମାନେ ଯଦି ଆତ୍ମସମର୍ପଣ କରନ୍ତି ତେବେ ତାଙ୍କ ପାଇଁ କୌଣସି ଅସୁବିଧା ହେଇପାରେ। କିନ୍ତୁ ଏହା ସତ୍ତ୍ୱେ ସେମାନଙ୍କର କୋଉଠି ଭୟ ରହିଥାଇପାରେ କିମ୍ବା ସେମାନେ ଯୋଗାଯୋଗ କରିପାରୁନାହାନ୍ତି ଠିକ ଭାବେ। ଯଦି ସେମାନେ ଯୋଗାଯୋଗର ମାଧ୍ୟମ ପାଇଯାଆନ୍ତି, ତେବେ ଯାହା କୁହାଯାଉଛି ଆଉ 10-15 ଦିନ ଭିତରେ ସମସ୍ତ ମାଓବାଦୀ ମାନେ ଆତ୍ମସମର୍ପଣ କରିବେ ଏବଂ କନ୍ଧମାଳ ଜିଲ୍ଲାରେ ମାଓମୁକ୍ତ ହେବା ସମେତ ଆମର ସାରା ରାଜ୍ୟ ମାଓମୁକ୍ତ ହେବାର ସମ୍ଭାବନା ରହିଛି।
ସାରା ରାଜ୍ୟ ମାଓ ମୁକ୍ତର ଆମେ କହିପାରିବା ପୁରା ଦ୍ୱାରରେ ଆସି ଛିଡା ହୋଇଛି ଏବଂ ଶେଷ ନିଶ୍ୱାସ ନେଉଛି ଲାଲଗଡ଼ ଓଡ଼ିଶାରେ, ଯାହା ଭିତରେ ମାତ୍ର କିଛି ହାତ ଗଣତି ମାଓବାଦୀ, ଯେମିତି ଆପଣ କହିଲେ ହୁଏତ ସଂଖ୍ୟା 25ରୁ 30 ହେଇପାରେ, ଯେଉଁମାନେ କନ୍ଧମାଳର ଘଞ୍ଚ ଜଙ୍ଗଲରେ ଅଛନ୍ତି। ସେମାନଙ୍କ ପାଖରେ ମଧ୍ୟ କୋଉଠି ନା କୋଉଠି ଆଉ ବିକଳ୍ପ ନାହିଁ, କାରଣ ଯଦି ଜଙ୍ଗଲରେ ରହୁଛନ୍ତି, ସୁରକ୍ଷାକର୍ମୀଙ୍କ ହାତରେ ଧରା ପଡ଼ିବେ ବା ମରିବେ, ଆଉ ଯଦି ଆତ୍ମସମର୍ପଣ କରୁଛନ୍ତି ତାହେଲେ ରାଜ୍ୟ ସରକାରଙ୍କ ଇଏ ଯୋଉ ପଲିସି ରହିଛି ତାର ସୁବିଧା ପାଇବେ, ସମାଜର ମୁଖ୍ୟ ସ୍ରୋତକୁ ଫେରିବେ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା।